ତୈଳ ଦର ପେଟ୍ରୋଲ ଏବଂ ଡିଜେଲରେ ରେଟ୍ ମଧ୍ୟ ବଢ଼ିପାରେ। ଏହା ସହିତ ପେଟ୍ରୋଲ ବଢ଼ିପାରେ 5 ଟଙ୍କା। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଲଗାତାର ଭାବରେ ବୃଦ୍ଧି ପାଇ ଚାଲିଛି। ଅଶୋଧିତ ତୈଳ ବ୍ୟାରେଲ ପିଛା 126 ଡଲାରରେ ପହଞ୍ଚିଗଲାଣି। ଯେଉଁ ଅଶୋଧିତ ତୈଳର ଦର 100 ଡଲାର ତଳେ ରହିବା କଥା, ତାହା ବର୍ତ୍ତମାନ 126 ଡଲାରରେ ପହଞ୍ଚିଗଲାଣି। ତେଣୁ ପେଟ୍ରୋଲ ଲିଟର ପିଛା 4ରୁ 5 ଟଙ୍କା ବଢ଼ିପାରେ ବୋଲି ବର୍ତ୍ତମାନ ଖବର ଆସୁଛି। ଡିଜେଲ ଦର 8ରୁ 10 ଟଙ୍କା ମଧ୍ୟ ବୃଦ୍ଧି ପାଇପାରେ। ଆଉ ଏଲ୍ପିଜିର ଦର 40ରୁ 50 ଟଙ୍କା ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ମଧ୍ୟପ୍ରାଚ୍ୟର ଯୁଦ୍ଧ ଯୋଗୁଁ ତେଲ ଯୋଗାଣ ଉପରେ ବଡ଼ ଧରଣର ଚାପ ପଡ଼ୁଛି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଭାରତୀୟ ତୈଳ କମ୍ପାନୀଗୁଡ଼ିକ କ୍ଷତି ସହୁଛନ୍ତି। ଆଉ ମାସକୁ 30,000 କୋଟି ଟଙ୍କାର କ୍ଷତି ସହୁଛନ୍ତି ତୈଳ କମ୍ପାନୀମାନେ। ବିଶେଷ କରିକି ଡଲାର ତୁଳନାରେ ଟଙ୍କା ମଧ୍ୟ ଦୁର୍ବଳ ସ୍ତରରେ ରହିଛି। ଏହାର ପ୍ରଭାବ ମଧ୍ୟ ତେଲ ଉପରେ ପଡ଼ୁଛି। ଜାପାନ, ସ୍ପେନ୍ ଏବଂ ଇଟାଲୀରେ 30% ତେଲ ଦର ବର୍ତ୍ତମାନ ବଢ଼ିଛି। ଆଉ ଜର୍ମାନୀରେ 27, ୟୁକେରେ 22% ତୈଳ ଦର ବଢ଼ି ସାରିଲାଣି। 15 ତାରିଖ ସୁଦ୍ଧା କିମ୍ବା ପରେ ଭାରତରେ ମଧ୍ୟ ତୈଳ ଦର ବଢ଼ିବାର ସମ୍ଭାବନା ରହିଛି। ତେବେ ଗତ 4 ବର୍ଷ ହେଲା ଭାରତରେ ତୈଳ ଦର ବଢ଼ିନାହିଁ। ଆଉ ଏବେ ବି ସରକାର କହୁଛନ୍ତି ତୈଳ ଦର ବୃଦ୍ଧିର ସୂଚନା ନାହିଁ, ହେଲେ କ୍ଷତି ଭରଣା ପାଇଁ ତୈଳ ଦର ବୃଦ୍ଧି ମଧ୍ୟ ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସଞ୍ଜୟ ଲାଟ ରହିଛନ୍ତି, ପେଟ୍ରୋଲ ଡିଲର ସଂଘ ସମ୍ପାଦକ। ଶ୍ରୀଯୁକ୍ତ ଲାଟ, ବର୍ତ୍ତମାନ ଯାହା ଖବର ରହୁଛି ଯେ ତେଲ ଦର ବଢ଼ିପାରେ ବୋଲି ମଧ୍ୟ ଏକ ଖବର ଆସୁଛି, ଚର୍ଚ୍ଚା ହେଉଛି ବିଶେଷ କରିକି, କିନ୍ତୁ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ରିପୋର୍ଟ ବର୍ତ୍ତମାନ ଦିଆଯାଇ ନାହିଁ। ଆପଣଙ୍କୁ କ'ଣ ଲାଗୁଛି? କାରଣ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ସ୍ଥିତି ବର୍ତ୍ତମାନ ରହିଛି, ସେଥିରେ ତ କୌଣସି ଭଟ୍ଟା ବର୍ତ୍ତମାନ ସୁଦ୍ଧା ଆସୁନାହିଁ। ତେଣୁ ତେଲ ଦର ଆଗକୁ ବଢ଼ିପାରେ କି?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଦିନର ପ୍ରଶ୍ନ ଯେବେଠୁ ଯୁଦ୍ଧ ଆରମ୍ଭ ହେଇଛି। ଯେହେତୁ ଅଶୋଧିତ ତୈଳ ଦର 70 ଡଲାରରୁ ବଢିକିରି 150 ଡଲାର ଛୁଇଁକିରି ଆଜି ବି 105 ଡଲାରରେ ରହିଛି ଏବଂ ତୈଳ କମ୍ପାନୀ ହାନି ସହୁଛନ୍ତି। କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ 10 ଟଙ୍କା ଲେଖା କାଟିଛନ୍ତି, ଯାହାର ହାନି 18,000 କୋଟି ଟଙ୍କା ମାସକୁ ସହୁଛନ୍ତି। ତ ଗୋଟେ ମାନେ ସାନ ପିଲାଟେ ବି କହିଦବ ଯେ ଏତେ ହାନି ସହିବେ କାହିଁକି, ଦର ବୃଦ୍ଧି କରିଦେବେ ବୋଲି। ଆଉ ଯେବେ ବିଶ୍ୱରେ ପ୍ରାୟ ଦେଶ ଦର ବୃଦ୍ଧି କରିସାରିଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କର ବାରମ୍ବାର ଏ ସ୍ପଷ୍ଟୀକରଣ ଆସିବାର ଗୋଟେ ବଡ ଅର୍ଥ ରହୁଛି ଯେ ଭାରତ ହଉଛି ଗୋଟେ ମାତ୍ର 7 ପରସେଣ୍ଟରେ ଗ୍ରୋ କଲା ବାଲା ଇକୋନୋମି। ତେବେ ଭାରତ ବୋଧେ ସେଇ ଜିଡିପି ଗ୍ରୋଥଟାକୁ ହରେଇବାକୁ ଚାହୁଁନାହିଁ, ସେଥିପାଇଁ ଏ ହାନି ସହିପାରୁଛି ବା ସହିବାକୁ ପ୍ରସ୍ତୁତ ହେଇଛି। ମୁଁ ଭାବୁଛି ଯେ ଆ ପୂର୍ବରୁ ମଧ୍ୟ ପେଟ୍ରୋଲିୟମ ମନ୍ତ୍ରୀ କ୍ଲାରିଫାଇ କରିସାରିଛନ୍ତି ଯେ କ୍ରୁଡ ଅଏଲ 120 କ୍ରସ୍ ନ କଲେ ଆମେ ବୃଦ୍ଧି କରିବୁ ନାହିଁ। ୟାକୁ ଯଦି ମାନେ ଗୋଟେ ଆଙ୍ଗେଲରୁ ଦେଖାଯାଏ ଯେ ତୈଳ କମ୍ପାନୀ ବିଗତ 3 ବର୍ଷ ଭିତରେ ଦର ବୃଦ୍ଧି ବେଳକୁ ବଢେଇ ନାହାନ୍ତି, ଦର କମିଲା ବେଳକୁ କମେଇ ନାହାନ୍ତି, ବରଂ ନିଜର ହାନିଟାକୁ ପୂର୍ତ୍ତି କରିକି ଲାଭ କରିଛନ୍ତି। ମତେ ଲାଗୁଛି ଏଇ ଷ୍ଟ୍ରାଟେଜିରେ ଚାଲିକିରି ବୋଧେ କେନ୍ଦ୍ର ସରକାର ଆଶା କରୁଛନ୍ତି ଯେ ଯୁଦ୍ଧ ଆଜି ନହେଲେ ବି ମାସେ ଭିତରେ ତୁଟିଯିବ। ଯଦି ତୁଟିଯାଏ, କ୍ରୁଡ ଅଏଲର ପ୍ରାଇସ୍ କିଛି ମାତ୍ରାରେ ସ୍ୱାଭାବିକ ହବ। 80-90 ଡଲାର ହଉ, 70 ନ ହେଇପାରେ, କିନ୍ତୁ 80-90 ଡଲାରକୁ ପଳେଇ ଆସିବ। ଯଦି ସେଇଟା ବି ହୁଏ, ତୈଳ କମ୍ପାନୀଙ୍କ ପାଇଁ 8 ମାସ ସମୟ ରହିବ ନିଜର 3 ମାସ କି 4 ମାସର ହାନି ପୂରଣ କରିବା ପାଇଁ। ତେବେ ଦର ବୃଦ୍ଧି ନ କଲେ ଜିଡିପି ଗ୍ରୋଥ ଉପରେ ବ୍ରେକ୍ ଲାଗିବ ନାହିଁ। ଏଇଟା ହିଁ ଗୋଟିଏ ମୂଳ ଅଙ୍କ ଆ ପଛରେ ଥାଇପାରେ ବୋଲି ମୁଁ କହିପାରିବି। ଆଉ ନହେଲେ ତ ଦର ବୃଦ୍ଧି ହବାଟା ସ୍ୱାଭାବିକ। ଯିଏ ମାନେ ସେ ଯାହାକୁ ପଚାରିଲେ ବି ସମସ୍ତେ କହିବେ ଦର ବୃଦ୍ଧି ହବାକୁ ଯାଉଛି।
ଭାରତ ବ୍ୟତୀତ ଅନ୍ୟ ସବୁ ଦେଶଗୁଡ଼ିକ ଯେଉଁମାନେ ବି ହରମୁଜ ପଏଣ୍ଟ ଉପରେ ନିର୍ଭରଶୀଳ ରହିଥିଲେ ତୈଳ ଆମଦାନୀ କରିବା ପାଇଁ, ସେମାନେ ବର୍ତ୍ତମାନ ସୁଦ୍ଧା ତୈଳ ରେଟ୍ ବଢ଼ାଇ ସାରିଲେଣି। କିଏ 20%, କିଏ 22%, କିଏ 30%, କିଏ 35 ଏଭଳି ବଢ଼ାଇଛନ୍ତି। ଯଦି ଭାରତ ତେଲ ରେଟ୍ ବଢ଼ାଉଛି, ପାଖାପାଖି କେତେ ପରସେଣ୍ଟ ବଢ଼ିପାରେ, ଶ୍ରୀଯୁକ୍ତ ଲାଟ?
ଦେଖନ୍ତୁ, ଫେର ସେମ୍ ଲଜିକ ଆପ୍ଲାଏ କରିବ ଯେ ଯଦି ବି ବାଧ୍ୟତା ହୁଏ, କ୍ରୁଡ ଅଏଲ 120 ଉପରକୁ ଯାଏ ଏବଂ ଯୁଦ୍ଧ ଆହୁରି ଭୟାବହ ହୁଏ, କ୍ରୁଡ ଅଏଲ 120 ଉପରକୁ ଯାଇକିରି 15 ଦିନ କାଳ ରହେ, ତାହେଲେ ସରକାର ଭାବିବେ ଯେ ନାଇଁ, ଏ ଯୁଦ୍ଧ ଏବେ ସରୁନାହିଁ ଏବଂ 120 ଉପରକୁ ରହିଲାଣି, ସ୍ଥିର ରହିଲାଣି 120 ଉପରକୁ, ତାହେଲେ ଦର ବୃଦ୍ଧି କରିଦବା। ଯଦି ବି କରନ୍ତି, 5ରୁ 10 ଟଙ୍କାରୁ ଅଧିକା ଦର ବୃଦ୍ଧି କରିବେ ନାହିଁ ପ୍ରତି ଲିଟର। କିନ୍ତୁ ଦର ଯଦି ତୈଳ କମ୍ପାନୀଙ୍କ ହାନି କଥା ପଚାରିବେ, ଆଜି ମଧ୍ୟ 20 ଟଙ୍କା ପ୍ରତି ଲିଟର ପେଟ୍ରୋଲରେ ଏବଂ 80 ଟଙ୍କା ପାଖାପାଖି ପ୍ରତି ଲିଟର ଡିଜେଲରେ ତୈଳ କମ୍ପାନୀ ହାନି ସହୁଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବେ।